ଦେଖନ୍ତୁ, ଯଦି ଆପଣ ୟୁଜ୍ କରୁଛନ୍ତି ଭୋଡ଼ାଫୋନ୍ ଆଇଡ଼ିଆ, ଯାହାକି ଭିଆଇ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ହାପି ନ୍ୟୁ ଇୟର୍ ଅଫର୍, ଯାହାକି ଆପଣ ଫ୍ରିରେ 5 ଜିବିର ଡାଟା ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅଫର୍ ଏବଂ କ'ଣ ରହିଛି ଟର୍ମ ଆଉ କଣ୍ଡିସନ୍ ଏ ନ୍ୟୁ ଇୟର୍ ଅଫର୍ରେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଅଫର୍ଟି ଆସିଛି ଭିଆଇ ଆପ୍ ତରଫରୁ। ଯଦି ଆପଣଙ୍କ କତିରେ ଭିଆଇର ଆପ୍ ନାହିଁ, ତ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ନିଜର ଭିଆଇ ନମ୍ବର ଲଗ୍ଇନ୍ କରିନେବେ। ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତ ରିଚାର୍ଜ ଫର୍ ଅଦର ଉପରେ ଯେତେବେଳେ କ୍ଲିକ୍ କରୁଛି, ଏଠି ଆପଣ ଦେଖିପାରୁଥିବେ ଗୋଟେ ବ୍ୟାନର ଶୋ କରୁଛି, "Recharge on VI app, get 5 GB extra", ଯାହାକି ଫ୍ରିରେ ଆପଣଙ୍କୁ ମିଳିବ। ତ ତାକୁ ପାଇବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ 299 କିମ୍ବା ତାଠାରୁ ଅଧିକ ଯେକୌଣସି ପ୍ଲାନ୍ ଆପଣ ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଅଫର୍ ବେନିଫିଟ୍ ଯାହାକି ଆପଣ ପାଇପାରିବେ। ସେଥିପାଇଁ ମୁଁ ଏଠି ରିଚାର୍ଜ ଉପରେ କ୍ଲିକ୍ କରିକି ହିରୋ ଅନଲିମିଟେଡ଼ ଉପରେ ଯେଉଁ ପ୍ଲାନ୍ ଅଛି ସେଠି କ୍ଲିକ୍ କରୁଛି। ତେବେ ହିରୋ ଅନଲିମିଟେଡ଼ରେ ଯେତିକି ସବୁ ପ୍ଲାନ୍ ଅଛି, ତାକୁ ରିଚାର୍ଜ କଲେ ଆପଣଙ୍କୁ 5 ଜିବିର ଫ୍ରି ଡାଟା ମିଳିବ। କିନ୍ତୁ ଆପଣଙ୍କ 299 କିମ୍ବା ତାଠାରୁ ଅଧିକ ଯଦି ରିଚାର୍ଜ କରୁଛନ୍ତି, 5 ଜିବି ଡାଟା ଆପଣ ଯାହାକି ଫ୍ରିରେ ପାଇପାରିବେ। ଯାହାକି ଦେଖିପାରୁଥିବେ, ଏଠି ଗୋଟେ 479 ଅଛି, 1.5 GB day ମିଳିବ, 56 ଡେର ଭ୍ୟାଲିଡ଼ିଟି। କିନ୍ତୁ ଏଇଠି ଆମକୁ 5 ଜିବି ଏକ୍ସଟ୍ରା ମିଳୁଛି, ଯାହାର ଭ୍ୟାଲିଡ଼ିଟି 28 ଦିନ ରହିବ। ମାନେ ଆପଣ ଯେଉଁ 5 ଜିବି ଡାଟା ମିଳିବ, ତାର ଭ୍ୟାଲିଡ଼ିଟି 28 ଦିନ ରହିବ, କିନ୍ତୁ ଆପଣ ପ୍ଲାନ୍ର ଯେଉଁ ଭ୍ୟାଲିଡ଼ିଟି ରହିଛି ସେଇଟା ଆପଣ ପାଇପାରିବେ। ତ ଏଇ ଟାଇପ୍ର ଦେଖିବ ତ 359 ବି 5 ଜିବି ମିଳିବ। 299 ଯଦି ରିଚାର୍ଜ କରୁଛନ୍ତି, 28 ଦିନ ଭ୍ୟାଲିଡ଼ ରହୁଛି, ସେଇଥିରେ ମଧ୍ୟ ଆପଣଙ୍କୁ 5 ଜିବିର ଫ୍ରି ଡାଟା ମିଳିବ, ଯାହାର ଭ୍ୟାଲିଡ଼ିଟି 28 ଦିନ ରହୁଛି। ତ ଏଇ ଟାଇପ୍ର 299 କିମ୍ବା ତାଠାରୁ ଅଧିକ ପ୍ଲାନ୍ ରିଚାର୍ଜ କଲେ ଆପଣ 5 ଜିବିର ଡେଟା ପାଇପାରିବେ, ଯାହାର ଭ୍ୟାଲିଡ଼ ରହୁଛି 28 ଡେଜ୍। ତେବେ ରିଚାର୍ଜ କରିବାକୁ ଗଲେ ସିମ୍ପଲି ପ୍ଲାନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ପେମେଣ୍ଟ କରିବେ। ତ ପେମେଣ୍ଟ କଲା ପରେ ଏଠି ଫୋନ୍ପେ ହେଉ, ଆମାଜନ୍ ପେ ହେଉ କିମ୍ବା ଆପଣ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ପେମେଣ୍ଟ କରିଦେଉଛନ୍ତି, ଏ ଭିଆଇ ଆପ୍ ଥ୍ରୁ ରିଚାର୍ଜ କରିବାକୁ ପଡ଼ିବ। ତ ରିଚାର୍ଜ ହେଇଗଲା ପରେ ଆପଣ ଯାହାକି ବେନିଫିଟ୍ ମିଳିଯିବ, ଯେଉଁଟାକି 5 ଜିବି ଡେଟା ଆପଣ ଫ୍ରିରେ ପାଇପାରିବେ। ତା ସହିତ ଆଉ ଗୋଟେ ଅଫର୍ ଅଛି, ଯଦି ଆପଣ 199 ଆଉ 299 ଭିତରେ ଯଦି ରିଚାର୍ଜ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ 2 ଜିବିର ଡେଟା ଯାହାକି ଫ୍ରି ମିଳିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ପ୍ଲାନ୍ ଯାହାକି। ତ ଫ୍ରେଣ୍ଡ, ଯାହାକି ଆପଣ ଦେଖିପାରୁଥିବେ, ଆପଣ ଯଦି 195ର ବି ପ୍ଲାନ୍ ରିଚାର୍ଜ କରୁଛନ୍ତି, 2 ଜିବିର ଫ୍ରି ଡାଟା ମିଳିବ, 28 ଦିନ ଭ୍ୟାଲିଡ଼ ରହୁଛି। ସେଇଟା 179 ରିଚାର୍ଜ କଲେ ବି ଆପଣଙ୍କୁ 2 ଜିବିର ଡେଟା ମିଳିବ। ତେବେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଯେତେ ଆପଣ ଏଇ ଟାଇପ୍ର ଅଫର୍ ବ୍ୟାନର୍ ଉପରେ ଶୋ କରୁଛି, ରିଚାର୍ଜ କଲେ ସେମ୍ ବେନିଫିଟ୍ ଆପଣଙ୍କୁ ଯାହାକି ଦେଖିବାକୁ ମିଳିବ। ତ ଅଫର୍ ଟର୍ମ ଆଉ କଣ୍ଡିସନ୍ ଆପଣଙ୍କୁ ଜଣାଇ ଦେଉଛି, ଅଫର୍ କେତେ ପର୍ଯ୍ୟନ୍ତ ରହିବ। ଯାହାକି ଦେଖିପାରୁଥିବେ, ଅଫର୍ ଆପଣଙ୍କର 24/12/2022ରୁ ଯାଇକି ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ହେଉଛି 15/1/2023 ପର୍ଯ୍ୟନ୍ତ ଅଫର୍ ରହିବ। ଆପଣଙ୍କୁ ଭିଆଇ ଆପ୍ର ରିଚାର୍ଜ କରିବାକୁ ପଡ଼ିବ, ଯାହାକି ଆପଣ ଏଠି 5 ଜିବି ଏକ୍ସଟ୍ରା ଡାଟା ପାଇପାରିବେ। ଦେଖିପାରୁଥିବେ ଲେଖା ଅଛି 299 ଆଉ ଏବଭ୍ ରିଚାର୍ଜ କଲେ। ଆଉ ଯଦି ଆପଣ ରିଚାର୍ଜ କରୁଛନ୍ତି 199ରୁ 299 ଭିତରେ, ତାହେଲେ ଆପଣ 2 ଜିବିର ଏକ୍ସଟ୍ରା ଡାଟା ମିଳିବ, ଯାହାର ଭ୍ୟାଲିଡ଼ିଟି 28 ଡେଜ୍ ରହୁଛି। ଆଉ ତା ତଳେ ଦେଇଛି, ଆପଣ ଦେଖିପାରୁଥିବେ, ଏକ୍ସଟ୍ରା ଡାଟା ବେନିଫିଟ୍ ଆପଣଙ୍କୁ ମିଳିବନି ଯଦି ଆପଣ 129, 149 କିମ୍ବା 155 ଟଙ୍କା ରିଚାର୍ଜ କରୁଛନ୍ତି। ଏଇଥିରେ ଆପଣଙ୍କୁ ବେନିଫିଟ୍ ମିଳିବନି। କିନ୍ତୁ ତା ଉପରେ ଯଦି କୌଣସି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଏଇଠି ଦେଖିପାରୁଥିବେ, ଏସବୁ ଡିଟେଲ୍ସ ଯାଇକି ଲେଖା ହେଇଛି। ତେବେ 15 ତାରିଖ ପର୍ଯ୍ୟନ୍ତ ଅଫର୍ଟି ଅଛି। ତ ଯେତେ ଶୀଘ୍ର ଆପଣ ଯଦି ଚାହୁଁଛନ୍ତି, ଭିଆଇ ଆପଣଙ୍କର ପ୍ଲାନ୍ ସରିଯାଇଛି, ତ ନିଶ୍ଚିନ୍ତ ଭିଆଇ ଆପ୍ରେ ରିଚାର୍ଜ କରନ୍ତୁ। ଆପଣ 5 ଜିବିର ଡେଟା ଯାହାକି ଏକ୍ସଟ୍ରା ମିଳିବ ଯଦି 299 କିମ୍ବା ତାଠୁ ଅଧିକ କରୁଛନ୍ତି। ଯଦି ତାଠୁ କମ୍ କରୁଛନ୍ତି, ତାହେଲେ ଆପଣ 2 ଜିବିର ଡେଟା ଫ୍ରିରେ ମିଳିବ। ତ ଅଫର୍ 15 ତାରିଖ ପର୍ଯ୍ୟନ୍ତ ଅଛି, ଆପଣ ରିଚାର୍ଜ କରିପାରିବେ।